ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ଜଗା ଦର୍ଶନକୁ ନେଇ ବହୁତ ବଡ଼ ଖବର। ମହାମାରୀର ତୃତୀୟ ଲହର ଆରମ୍ଭରୁ ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକୁ ଦୃଷ୍ଟିରେ ରଖି ପୂର୍ବ ଦୁଇ ଲହର ଭଳି ତୃତୀୟ ଲହର ସମୟରେ ଅଧିକ କିମ୍ବା ସଂକ୍ରମଣ ଦୃଷ୍ଟିକୁ ରଖି ଶ୍ରୀମନ୍ଦିର ବନ୍ଦ ରଖିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ଯାହାଫଳରେ ଦୀର୍ଘ ମାସ ହେଲା ବନ୍ଦ ରହିଛି ଜଗା ଦର୍ଶନ। ହେଲେ ବର୍ତ୍ତମାନ ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ତଳମୁହାଁ ରହିଛି ଏବଂ ଏବେ ବିଶେଷଜ୍ଞଙ୍କ ମତ ଅନୁସାରେ ଫେବୃଆରୀ ସୁଦ୍ଧା ପୁଣି ସ୍ଥିତି ସ୍ୱାଭାବିକ ହୋଇପାରେ, ଯାହାକି ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ କିମ୍ବା ହୋଇଥିବା ବେଳେ ମାତ୍ର କେଇ ଦିନଟା ପରେ ଶେଷ ହେବାକୁ ଯାଉଛି ଏହି ଅବଧି ଏବଂ ଫେବୃଆରୀରେ ଶ୍ରୀମନ୍ଦିର ଖୋଲିବ କି ନାହିଁ ତାକୁ ନେଇ ପୁଣି ଛତିଶା ନିଯୋଗ ବୈଠକରେ ଏପରି ନିଷ୍ପତ୍ତି ନେବାର ସୂଚନା ରହିଛି। ନମ୍ବର 2, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ଫେକ୍ ସାର୍ଟିଫିକେଟ୍ ଯିଏ ନାମ ଲେଖିଥିବେ ଧରା ପଡ଼ିଲେ ଜେଲ୍ ଯିବେ। ନିକଟରେ କିଛି ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ଫିଟ୍ ଥାଇ ନିଜକୁ ଦିବ୍ୟାଙ୍ଗ ବୋଲି ଦର୍ଶାଇଥିଲେ। କାହାର ହାତ, କାହାର ଗୋଡ଼, କାହାର ଆଖି, କାହାର ନାକ ଖରାପ ଥିବା ଦର୍ଶାଇ ଫେକ୍ ସାର୍ଟିଫିକେଟ୍ ହାତେଇଥିଲେ। ଫଳରେ ଏପରି ଠକମାନେ ନକଲି ସାର୍ଟିଫିକେଟ୍ ଦେଖି କଲେଜରେ ସହଜରେ ନାମ ଲେଖିବା ପରେ ସକ୍ଷମ ହୋଇଥିଲେ। ଏମାନଙ୍କ 40% ମାର୍କ ରହିଥିଲେ ହେଁ ଆଡ଼ମିସନ୍ କରିପାରିଥିଲେ। ଅନ୍ୟପକ୍ଷରେ 80% ମାର୍କ ରଖି ମଧ୍ୟ ଅନେକ ପିଲା ସିଟ୍ ପାଇବାକୁ ବଞ୍ଚିତ ହୋଇଥିଲେ। ତେବେ ଏମିତି ଘଟଣା ସାମ୍ନାକୁ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କିମ୍ବା ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରିଛି। ଏନେଇ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି ଯେ ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀ ଛାତ୍ରଛାତ୍ରୀଙ୍କୁ ଏମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାତିରେ ରେଳରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କ ପାଇଁ ପ୍ରାୟତଃ କଷ୍ଟସାଧ୍ୟ ହୋଇଥାଏ, ଯେତେବେଳେ କୋଚରେ କେହି ଜଣେ ମୋବାଇଲରେ ଉଚ୍ଚସ୍ୱର ବଜାନ୍ତି, ଫୋନରେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି କିମ୍ବା ରାତି 10ଟା ପରେ ମଧ୍ୟ ଲାଇଟ୍ ଅନ୍ କରନ୍ତି। ତେବେ ବର୍ତ୍ତମାନ ରେଳ ଯାତ୍ରୀଙ୍କ ଏଭଳି ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ କିମ୍ବା ହେବାକୁ ପଡ଼ିବ ନାହିଁ ଏବଂ ବର୍ତ୍ତମାନ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ଏପରି ନିଷ୍ପତ୍ତି ନେଇଛି। ଏଭଳି ଅଭିଯୋଗ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ଏବେଠାରୁ ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ସୁବିଧା ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆରବିଆଇର 2022ର ଫେବୃଆରୀ ମାସ ପାଇଁ ବ୍ୟାଙ୍କର ଛୁଟି ତାଲିକା ଜାରି କରିଛି। ଏହି ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ରବିବାର ଛୁଟି ମଧ୍ୟ ସାମିଲ ରହିଛି, ଯାହାକି ଫେବୃଆରୀ ବସନ୍ତ ପଞ୍ଚମୀ, ଗୁରୁ ରବିଦାସ ଜୟନ୍ତୀ ପରି ଦିନଗୁଡ଼ିକରେ ସମଗ୍ର ଦେଶରେ ଛୁଟି ରହିବ। ହେଲେ ଫେବୃଆରୀ ଦେଶରେ ସବୁ ସ୍ଥାନରେ ବ୍ୟାଙ୍କ 12 ଦିନ ବନ୍ଦ ରହିବ ନାହିଁ, ଯାହାକି ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକର ଅଲଗା ଅଲଗା ଛୁଟି ତାଲିକା ଜାରି କରାଯାଇଛି। ନମ୍ବର 5, ଆସିଲା ପୁଣି ସମସ୍ତ ମୋବାଇଲଧାରୀଙ୍କ ପାଇଁ ବହୁତ ବଡ଼ ଖବର। କିଛି ମାସ ପୂର୍ବରୁ ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଥିଲେ, ଯାହାଫଳରେ ଗ୍ରାହକମାନେ ଏବେ ବର୍ଦ୍ଧିତ ଦରରେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କିମ୍ବା ଅବସ୍ଥାରେ ରହିଛନ୍ତି। ତେବେ ଗ୍ରାହକଙ୍କ ପାଇଁ ପୁଣି ଏକ ଜବରଦସ୍ତ ଝଟକା ଆସିବାକୁ ଯାଉଛି। ଯଦି ଏପରି ହୁଏ, ତେବେ ଗ୍ରାହକଙ୍କ ପାଇଁ ପୁଣି ଏକ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଜଣାପଡ଼ିଛି ଯେ ଭୋଡାଫୋନ୍ ଆଇଡିଆ ଖୁବ୍ ଶୀଘ୍ର ପ୍ରିପେଡ୍ ପ୍ଲାନ୍ ସେବାର ଦାମ ବଢ଼ାଇବାକୁ ଯାଉଛି। ଏନେଇ କମ୍ପାନୀର ସିଇଓ କହିଛନ୍ତି ଯେ ଚଳିତ ବର୍ଷ କିମ୍ବା ଆସନ୍ତା ବର୍ଷ ପ୍ରିପେଡ୍ ତାରିଫ ପ୍ଲାନ୍ ନେଇ କମ୍ପାନୀ ଯୋଜନା କରୁଛି, ଯାହାକି ପୂର୍ବରୁ ପ୍ରିପେଡ୍ ତାରିଫ ପ୍ଲାନ୍ ବୃଦ୍ଧିର ସମୟ ବ୍ୟବଧାନ 2 ବର୍ଷ ରହିଥିଲା, ମାତ୍ର ବର୍ତ୍ତମାନ ଉକ୍ତ ସମୟସୀମା ହ୍ରାସ ପାଇବା ବୋଲି କୁହାଯାଇଛି। ନମ୍ବର 6, ଆସିଲା ପତାକା ଉତ୍ତୋଳନ ପାଇଁ ନୂଆ ଏସ୍ଓପି। ମହାମାରୀ ପାଇଁ ଏ ବର୍ଷ ବି ଫିକା ପଡ଼ିବ ସାଧାରଣତନ୍ତ୍ର ଦିବସ ପାଳନ। ଏଥିପାଇଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ମହାମାରୀ ଏସ୍ଓପି ଜାରି କରାଯାଇଛି, ଯାହାକି ବ୍ୟକ୍ତିଗତ ଭାବରେ ପତାକା ଉତ୍ତୋଳନ ପାଇଁ 5 ଜଣରୁ ଅନୁମତି ଦିଆଯାଇଥିବା ବେଳେ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ପାଇଁ 10 ଜଣଙ୍କୁ ଅନୁମତି ମିଳିଛି, ଯାହାକି ପତାକା ଉତ୍ତୋଳନ ସମୟରେ ମହାମାରୀ କଟକଣା ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ପତାକା ଉତ୍ତୋଳନ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପରିଧାନ କରିବା ଏବଂ ସାନିଟାଇଜକୁ ଗୁରୁତ୍ୱ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଏଠାରେ ଆହୁରି କଠୋର ହେଲା କଟକଣା। କ୍ରମାଗତ ଭାବେ ଦେଶରେ ପଞ୍ଚମ ଦିନରେ 3 ଲକ୍ଷରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ଜାତୀୟ ସ୍ତରରେ ସଂକ୍ରମଣ ହାର 20% ଅତିକ୍ରମ କରିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା ଏହି ଚାରିଟି ମହାନଗର ନିଗମରେ ତୃତୀୟ ଲହର ଅତିକ୍ରମ କରିଛି, ଯାହାକି ଦିଲ୍ଲୀରେ 5000ରୁ କମ୍ ମହାମାରୀ ମାମଲା ରେକର୍ଡ କରୁଛି ଏବଂ ତେବେ ମୃତ୍ୟୁ ସଂଖ୍ୟା ଏତେ ନଥିଲେ ମଧ୍ୟ 30ରୁ ଅଧିକ ଜୀବନ ନେଇଛି ମହାମାରୀ। ତେବେ ଏହାରି ଭିତରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଆହୁରି କଠୋର ହୋଇଛନ୍ତି ଆସାମ ସରକାର। ଏଠାରେ ଥିବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ବନ୍ଦ ରଖିବାକୁ ସରକାର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଲୋକଙ୍କୁ ସମସ୍ତ ସ୍ଥାନକୁ ଯିବା ପାଇଁ ହେଲେ ଟିକାକରଣ ପ୍ରମାଣପତ୍ର ବହନ କରିବାକୁ କୁହାଯାଇଛି। ଅର୍ଥାତ୍ ଯେଉଁମାନେ ଟିକା ନେଇଥିବେ, ସେମାନେ ହିଁ ସେହି ସ୍ଥାନରେ ଉପସ୍ଥିତ ରହିପାରିବେ।
ନମ୍ବର 8।
ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି ଆପଣ ଏସ୍ବିର ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆଉ ଛୋଟ ମୋଟ କାମ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ଘରେ ବସି ଅତି ସହଜରେ ଆଉ ସୁବିଧାରେ ଆପଣ କରିପାରିବେ ସବୁକିଛି ବ୍ୟାଙ୍କ କାମ, ଯାହାକି ଦେଶର ସବୁଠାରୁ ବଡ଼ bank state bank of India ଏପରି ନିଷ୍ପତ୍ତି ନେଇଛି। ତେବେ ନିଜ ଗ୍ରାହକଙ୍କ ସୁବିଧା ପାଇଁ ଜାରି କରିଛି ଏକ ଟୋଲ୍ ଫ୍ରି ନମ୍ବର, ଯାହା ହେଉଛି 18001234। ଏହି ନମ୍ବର ସାହାଯ୍ୟରେ ଏବେ ପ୍ରତିଟି ଏସ୍ବି ଗ୍ରାହକ ଆଉ ବ୍ୟାଙ୍କ ନଯାଇ ନିଜର ଜରୁରୀ କାମ ଘରେ ବସି କରିପାରିବେ।
ନମ୍ବର 9।
ଏହିମାନଙ୍କୁ ମିଳିବ 9000 ଟଙ୍କା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ବା ଭବିଷ୍ୟତ ନିଧି ସଂଗଠନ ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ନୂଆ ବର୍ଷରେ ସେମାନଙ୍କର ସର୍ବନିମ୍ନ ପେନ୍ସନକୁ ବୃଦ୍ଧି କରାଯାଇପାରେ, ଯାହାକି ଫେବୃଆରୀରେ ହେବାକୁ ଥିବା ଶ୍ରମ ମନ୍ତ୍ରାଳୟର ଏକ ବୈଠକରେ କାର୍ଯ୍ୟସୂଚୀର ଏହି ବିଷୟ ସାମିଲ କରାଯାଇଛି ଏବଂ ଏହି ବୈଠକରେ ସର୍ବନିମ୍ନ ପେନ୍ସନର 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଆଶା କରାଯାଉଛି। ତେବେ ସୂଚନା ମୁତାବକ, ଗତ ବର୍ଷ ମାର୍ଚ୍ଚରେ ସଂସଦର ଷ୍ଟାଣ୍ଡିଂ କମିଟି ସର୍ବନିମ୍ନ ପେନ୍ସନକୁ 3000 ଟଙ୍କା ବୃଦ୍ଧି କରିବାକୁ ସୁପାରିଶ କରିଥିଲା, ଯାହାକି ପେନ୍ସନଭୋଗୀମାନେ ଅନେକ ସମୟ ଧରି ଏହାକୁ 9000 ଟଙ୍କା କରିବାକୁ ଏବେ ଦାବି କରି ଆସୁଛନ୍ତି।
ନମ୍ବର 10।
ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତରେ ଆଧାର କାର୍ଡ଼ ଏକ ଜରୁରୀ ଡକୁମେଣ୍ଟ। ଏହା କେବଳ ଏକ ପରିଚୟପତ୍ର ନୁହେଁ, ବରଂ ସରକାରୀ ଏବଂ ବେସରକାରୀ ବେନିଫିଟ୍ ପାଇଁ ବାଧ୍ୟତାମୂଳକ ଡକୁମେଣ୍ଟ ମଧ୍ୟ। ଆଧାର କାର୍ଡ଼ ଏକ ୟୁନିକ୍ ଡକୁମେଣ୍ଟ, କାରଣ ଏଥିରେ ଜରୁରୀ ସୂଚନା ରହିଥାଏ, ଯାହାକି ପିଲାଙ୍କୁ ଆଡ଼ମିସନ୍ ଠାରୁ ଆରମ୍ଭ କରି ସରକାରୀ ଫର୍ମ ଭରିବା ପର୍ଯ୍ୟନ୍ତ ଆଧାର କାର୍ଡ଼କୁ ବ୍ୟବହାର କରିହେବ। ଏବଂ ଅନେକ ଥର ଏମିତି ହୋଇଥାଏ ଯେ ଆପଣଙ୍କୁ ଆଧାର କାର୍ଡ଼ରେ ଥିବା ଠିକଣା, ଜନ୍ମ ତାରିଖ ଆଦି ବଦଳାଇବାକୁ ପଡ଼ିଥାଏ କିମ୍ବା ନୂଆ ଆଧାର କାର୍ଡ଼ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତେଣୁ ଏଭଳି କ୍ଷେତ୍ରରେ ଆପଣଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବନି। ଏବେ ଆପଣ ଘରେ ବସି ଆପଏଣ୍ଟମେଣ୍ଟ ନେଇପାରିବେ ଏବଂ ଆଧାର ସେବା କେନ୍ଦ୍ରରେ ଲାଗିଥିବା ଲମ୍ବା ଲାଇନକୁ ମଧ୍ୟ ରକ୍ଷା ପାଇପାରିବେ।
ନମ୍ବର 11।
ଏହିମାନଙ୍କୁ ମିଳିବ 3500 ଟଙ୍କା। ବେରୋଜଗାର ଯୁବକଙ୍କୁ ଲାଭ ଦେବା ପାଇଁ ରାଜସ୍ଥାନ ସରକାର ଭତ୍ତା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଯୁବକଙ୍କୁ ଆର୍ଥିକ ଲାଭ ମିଳିବ। ଯେଉଁ ଯୁବକ +2 କିମ୍ବା ଡିଗ୍ରୀ ପାସ୍ କରିଥିବେ ଏବଂ ଚାକିରି ପାଇନଥିବେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ଯାହାକି ରାଜସ୍ଥାନ ଯୁବକ ଯେଉଁମାନେ +2 ଶ୍ରେଣୀ ପାସ୍ କରିଥିବେ ଏବଂ କଲେଜରେ ପାଠ ପଢ଼ୁଥିବେ ଏବଂ ତା ସହିତ ସେମାନଙ୍କୁ ଚାକିରି ନ ମିଳିଥିବ, ସେମାନଙ୍କୁ ରାଜସ୍ଥାନ ସରକାର ବେରୋଜଗାରୀ ଭତ୍ତା ଦେବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରତି ମାସ ଯୁବକଙ୍କୁ 3500 ଟଙ୍କା ପ୍ରତି ମାସ ମିଳିବ।
ନମ୍ବର 12।
ସମସ୍ତ ରୋଗୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯେତେବେଳେ ବି ଆମେ କୌଣସି ରୋଗରେ ଶିକାର ହୋଇଥାଉ, ଏଥିରୁ ମୁକ୍ତି ପାଇବା ପାଇଁ ଆମକୁ ଅନେକ ପ୍ରକାରର ଔଷଧ ଖାଇବାକୁ ପଡ଼େ, ଯାହାଦ୍ୱାରା ଆମେ ଯଥାଶୀଘ୍ର ଆରୋଗ୍ୟ ହୋଇପାରିବା ଏବଂ ଜଣେ ବ୍ୟକ୍ତିଙ୍କୁ ଆରୋଗ୍ୟ କରିବାରେ ଔଷଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ସହିତ ମହାମାରୀରେ ମଧ୍ୟ ମହାମାରୀ ପରେ ଔଷଧର ଚାହିଦା ବୃଦ୍ଧି ଘଟିଛି, ଯାହାକି ଲୋକମାନେ ମହାମାରୀ ପ୍ରଥମ ଏବଂ ଦ୍ୱିତୀୟ ତରଙ୍ଗରେ ସର୍ବାଧିକ ଔଷଧ କିଣିଥିବା ଜଣାପଡ଼ିଛି। ଏସବୁ ମଧ୍ୟରେ ବଜାରରେ ନକଲି ଔଷଧ ବ୍ୟବସାୟ କାରବାର ଏବେ ବୃଦ୍ଧି ଘଟିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଔଷଧ ନିୟାମକ ଏଥିରେ ସମସ୍ତ ଔଷଧରେ ରହିବ QR code ବୋଲି ସେ ସମସ୍ତଙ୍କୁ କହିଛନ୍ତି, ଯାହାକି ସହଜରେ ଚିହ୍ନଟ ହେବ ଏବେ ନକଲି ଔଷଧ।
ନମ୍ବର 13।
ଏହିମାନଙ୍କୁ ମିଳିବ ମାସକୁ 2500 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାନ୍ନି ସରକାର କ୍ରମାଗତ ଭାବରେ ସମସ୍ତଙ୍କୁ ବଡ଼ ଉପହାର ଦେଇ ଚାଲିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କୁ ନୂତନ ଭାବରେ ବର୍ଷର ଉପହାର ଦେଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ପଞ୍ଜାବର ଅଙ୍ଗନବାଡ଼ି କର୍ମୀ ମାସକୁ 2500 ଟଙ୍କା ପାଇବେ। ଏହା ସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କଭର ମଧ୍ୟ ସରକାର କରିବେ ବୋଲି ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପୂର୍ବରୁ ଚନ୍ନି ସରକାର ମଧ୍ୟ ଚାଷୀଙ୍କୁ ଋଣ ଛାଡ଼ କରିବାକୁ ଘୋଷଣା କରିଥିଲେ, ଯାହାକି ବାସ୍ତବରେ ଚନ୍ନି ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଋଣ ଛାଡ଼ କରିବା ନେଇ ଘୋଷଣା କରିଥିଲେ ଏବଂ ସେମାନଙ୍କ ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରାୟ 2 ଲକ୍ଷ ପରିବାର ଏଥିରେ ଲାଭବାନ ହୋଇପାରିବେ। ତା ସହିତ ଚାଷୀଙ୍କ ଋଣ ଛାଡ଼ ବାବଦକୁ ସରକାର 1200 କୋଟି ଟଙ୍କା ଖର୍ଚ୍ଚ କରିବେ। ତେବେ 2 ଏକର ଜମି ମାଲିକଙ୍କ ଠାରୁ 5 ଏକର ଜମି ପର୍ଯ୍ୟନ୍ତ ଏଥିରେ ସମ୍ପୂର୍ଣ୍ଣ ଋଣ ଛାଡ଼ ଘୋଷଣା କରିଛନ୍ତି।
ନମ୍ବର 14।
ଗୃହ ସଙ୍ଗରୋଧ ପାଇଁ ଆସିଲା ନୂଆ ଏସ୍ଓପି। ଗୃହ ସଙ୍ଗରୋଧ ପାଇଁ ନୂଆ ଏସ୍ଓପି ଜାରି କରିଛି ବିଏମ୍ସି, ଯାହାକି ଭୁବନେଶ୍ୱର ମହାନଗର ନିଗମ। ତେବେ ସ୍ୱଳ୍ପ ଲକ୍ଷଣ ଥିଲେ ବି ବିଚଳିତ ନ ହୋଇ ଘରେ ରହିବା ପାଇଁ ବିଏମ୍ସି ପରାମର୍ଶ ଦେଇଛି। ତେବେ ଗୁରୁତର କିମ୍ବା ଗୁରୁତର ବା ଅନ୍ୟ ଜଟିଳ ରୋଗୀମାନେ ଆବଶ୍ୟକ ସ୍ଥଳରେ ମେଡିକାଲରେ ରହିପାରିବେ ଏବଂ ଗୃହ ସଙ୍ଗରୋଧରେ ରହୁଥିବା ବ୍ୟକ୍ତି ପୃଥକ ଶୌଚାଳୟ ବ୍ୟବହାର କରିବା ପାଇଁ ବିଏମ୍ସି ପରାମର୍ଶ ଦେଇଛି। ଏବଂ ତା ସହିତ ଅକ୍ସିଜେନରେ ସମସ୍ୟା ଦେଖାଗଲେ ତୁରନ୍ତ ବିଏମ୍ସି ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବର 1929କୁ ଫୋନ୍ କରି ବିଏମ୍ସି ପରାମର୍ଶ ଦେଇଛି, ଯାହାକି ଲକ୍ଷଣ କମ୍ ଥିଲେ ମଧ୍ୟ ଜଣେ ବ୍ୟକ୍ତି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ କିମ୍ବା ରହିପାରିବେ। ଏବଂ ତୃତୀୟ ଲହରରେ ଚିହ୍ନଟ ହୋଇଥିବା 11,000 ମହାମାରୀ ରୋଗୀଙ୍କ ମଧ୍ୟରୁ ପ୍ରାୟ 90% ଗୃହ ସଙ୍ଗରୋଧରେ ରହୁଛନ୍ତି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ନମ୍ବର 15। ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ଡେସ୍କ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି, ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେଣ୍ଟସେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି।
ନମ୍ବର 16। ଓଡ଼ିଶାର ଏହିମାନଙ୍କୁ ମିଳିବ ସାହସିକତା ପୁରସ୍କାର। ସାଧାରଣତନ୍ତ୍ର ଦିବସ ଅବସରରେ ପୋଲିସ ସାହସିକତା ପୁରସ୍କାର ଘୋଷଣା। ଦେଶର 939 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପୁରସ୍କାର। ଓଡ଼ିଶାର 22 ଜଣ ପାଇବେ ପୋଲିସ ମେଡାଲ ଏବଂ 9 ଜଣଙ୍କୁ ମିଳିବ ସାହସିକତା ପୋଲିସ ମେଡାଲ। ଏବଂ ସୂଚନାଯୋଗ୍ୟ ଯେ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ପ୍ରଦାନ କରାଯିବ, ଯାହାକି 11 ଜଣ ପ୍ରଶଂସନୀୟ ସେବା ପାଇଁ ପୋଲିସ ମେଡାଲ ଦିଆଯିବ। ଏବଂ ସେବା ପାଇଁ ଭୁବନେଶ୍ୱର ଏଡିସିପି ପ୍ରାଣକୃଷ୍ଣ ରାଉତ ଏବଂ କଟକର କନେଷ୍ଟବଳ ପ୍ରଦୀପ କୁମାର ମହାନ୍ତିଙ୍କୁ ରାଷ୍ଟ୍ରପତି ମେଡାଲ ପୁରସ୍କାର ପ୍ରଦାନ କରାଯିବ।
ନମ୍ବର 17।
ଏହି ତାରିଖରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ 11ତମ କିସ୍ତି ପୁଣି ଶୀଘ୍ର ଆସିବାକୁ ଯାଉଛି, ଯାହାକି ସରକାରଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିବାକୁ ଯାଉଛି। ଏବଂ ଦଶମ କିସ୍ତିଠୁ ଯେଉଁ ଟଙ୍କା ମିଳିଥିଲା 9.50 ହଜାର କୋଟି କୃଷକ ପରିବାରର ହିତାଧିକାରୀଙ୍କ ଏହି ଯୋଜନାରେ 19,500 କୋଟିରୁ ଅଧିକ ଅର୍ଥ ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ହିତାଧିକାରୀମାନଙ୍କ ପାଇଁ କିମ୍ବା ସହିତ ଆଲୋଚନା କରିବା ସହ ଦେଶକୁ ସେବାରେ ସମ୍ବୋଧିତ କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ, ଯାହାକି ପ୍ରତ୍ୟେକ ସମାନ 4 ମାସ 3 କିସ୍ତିରେ 2000 ଟଙ୍କା ଟ୍ରାନ୍ସଫର କରାଯାଏ। ଏହି ଅର୍ଥରାଶି ସିଧାସଳଖ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯାଇଥାଏ, ଯାହାକି ଏହି ଯୋଜନାରେ 1.38 ଲକ୍ଷ କୋଟିରୁ ଅଧିକ ଟଙ୍କା ସମ୍ମାନନିଧି ଯୋଜନା ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯାଏ।